ଏମଜି ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଆମେ ଆକ୍ଚୁଆଲି କାଣା ଧାନର ଚାଷ ଫୋକସ୍ କରିବା ସାଥେ ସାଥେ ଯେନ୍ତା ଆମେ କଲମି କନ୍ଦାର ଚାଷ ବି କରିଥିସୁଁ। ଆଉ ଇନେ ଅଛେ ମୁଇଁ, ତ ମୁଇଁ ସେ କଲମି କନ୍ଦାର ଚାଷ ପାଖକେ ଯାଉଛେଁ ଆଉ ଟିକେ ଦେଖା ବି ହେଲୁ କେନ୍ତା କରଛେଁ ଯେ। ତ କଲମି କୁନ୍ଦାର ଚାଷ ବିଷୟରେ ଭିଡ଼ିଓଟା ମୁଇଁ ଆକ୍ଚୁଆଲି ଡାଉନଲୋଡ଼ ନାଇଁ କରବାର୍। ତ ଆମର କଲମି କୁନ୍ଦା ଚାଷ ବି ଚାଲିଛେ। ତ ବର୍ତ୍ତମାନ ମୁଇଁ ଯାଉଛେଁ ଆଉ ଦେଖାବି କେତେ ଦୂର ରୋପି ସାରିଲୁ ନା ସେ ବିଷୟ ନେ ସବୁ ଡିଟେଲ।
ମତେ ଇ ହିଡ଼େ ଯିବାକୁ ପଡ଼ବା। ଆରୁ ଇ ଭଳିଆ ହିର ଅଛେ ଆଉ ଏଇଟା ଧାନ ଚାଷ ଅଛେ। ତ ଇନୁ ପାଖାପାଖି ଅଧା କିଲୋମିଟର ହେବା। ତ ତମେ ଦେଖୁଥ ନା, ମୁଇଁ ଯାଉଛେଁ ଇ ଭଳିଆ ହିଡ଼େ।
ତ କଲମି କନ୍ଦା ଚାଷ ବିଷୟ ଗତ ବର୍ଷ ମୁଇଁ ବହୁତ ପୁରା ଡାଉନଲୋଡ଼ ବି କରିଛେଁ, ଆରୁ ଆଜିର ଭିଡ଼ିଓ ଭଲ ବି ଲାଗ୍ବା ଯେନ୍ତା କଲମି କନ୍ଦାର ଚାଷ। ତ ଦେଖୁଥନ୍, ଆଗେ ଦେଖୁଥନ୍, ମୁଇଁ ଯାଉଛେଁ।
ମୋର
ଯିବା ରାସ୍ତା ନା ଗୋଟେ ଜୋର ଗୋଟେ ପଡ଼ବା, ତାକେ ଟିକେ ମୁଇଁ ଲଙ୍କି କରି ଯିବାର ପଡ଼ବା। ଆର୍ ଏଇଟା ଦେଖ, ବେଙ୍ଗନ ଚାଷ ଅଛେ, ଆର୍ ସବୁ ବେଙ୍ଗନ ଫ୍ଲାୱାର କେ ବି ସବୁ ଆସି ଯାଉଛନ୍। ଏଇଟା ଦେଖ। ତ ମୋର ଯିବା ରାସ୍ତା ନା ଗୋଟେ ଜୋର ପଡ଼ସି ବୋଲନୁ, ଆର୍ ଜୋର ପାଖକେ ଆସିଗଲେ ନା। ଆର୍ ଦେଖ ସେ ଜୋର।
ଏଇଟା ଦେଖ ସେ ଜୋର, ସେ ଜୋର ନେ ଲହକି କରି ମକେ ଯିବାକୁ ପଡ଼ବା। ଆର୍ ଇନୁ ପାଖାପାଖି ଅଧା କିଲୋମିଟର ପଡ଼ସି ସେ ଆମର କନ୍ଦା ପଡ଼ିଆ ନେକେ ଯିବା ଲାଗି। ତ ଦେଖୁଥ ନା ଆଗେ
ନା ଆଗେ ମୁଇଁ ଜୋର କେ ଲହକି କରି ଫେର ଯାଉଛେଁ।
ଆମର ଗାଁଟା ଆକ୍ଚୁଆଲି କାଣା କି ଚାଷ ଉପରେ ନିର୍ଭର ବୋଲନୁ। ସବୁବେଳେ ହେୟର ଟାଇମ୍ ମାନେ 12 ମାସ ଯେନ୍ତା ଚାଷ ଆମର ଗାଁ ଆଡ଼େ ଯେନ୍ତା ଆମର ଇଲାକାରେ ହେଇଥିସି। ଆର୍ ଏଇଟା ଗୋଟେ ଦେଖ ବରବୁଟି ଚାଷ, ଏଟା ସବୁ ଲାଗିଛେ। ଏଇଟା ଦେଖ, ସବୁ ଲାଗିଛେ ବରବୁଟି। ଆଉ ଏଇଟା ବି ଗୋଟେ କଲମି କନ୍ଦା ଚାଷ କରାହେଇଛେ। ତ ଏଇଟାକେ ଆମେ କଲମି କନ୍ଦା ଏଇ ଭଲା ରୋପା ଯାଏସି ଯେନ୍ତା ଆଉରି ବନେଇ କରି। ତ ଆମେ ଏଇ ଚାଷଟା କରିଛୁଁ। ଆର୍ ସେ ମୁଇଁ ଆମର ପଡ଼ିଆ ନେକେ ଯାଉଛେଁ। ଦେଖ, ଏଇଟା କଲମି କନ୍ଦାର ଚାଷ ଏଇଟା ଅଲଗା ଲୋକର।
ଆମର ପଡ଼ିଆ ନେକେ ଯାଉଛେଁ ବୋଲନୁ, ଏଇଟା ଗୋଟେ ଅଲଗା ଲୋକର। ଦେଖ, ଏଇ ଭଳିଆ ଚାଷ କରାଯାଏସି କଲମି କନ୍ଦା। ଆର୍ ମୁଇଁ ଯାଉଛେଁ ଆଗେ, ଦେଖୁଥ ନା।
ଯେନ୍ ପଡ଼ିଆ ଯେତେ ଦେଖୁଛ, ଏଇଟା ସବୁ କଲମି କୁନ୍ଦାର ଚାଷ ହେଇଥିସି ପ୍ରତ୍ୟେକ ବର୍ଷ। ଗଲା ବର୍ଷ ମୁଇଁ ଭିଡ଼ିଓ ବନେଇ କରି ପୁରା ମୋର୍ ଚ୍ୟାନେଲରେ ଅଲରେଡ଼ି ସବୁ ଅପଲୋଡ଼ କରି କରି ରଖିଛେ। ଆପଣ ସବସ୍କ୍ରାଇବ୍ କରି କରି ଦେଖିପାରିବେ। ଇ ଆଡ଼େ ବି ଏଇଟା ସବୁ ଲାଗ୍ସି। ତ ଏଇଟା ସବୁ କଲମି କୁନ୍ଦାର ଚାଷ ଲାଗ୍ସି ଏଇଟା ଏଇ ପଡ଼ିଆ ମାନେ ସବୁ।
ଏଇଟା ଦେଖ, ସବୁ ଏଇଟା କଲମି କୁନ୍ଦା ଚାଷ ଅଛି ବୋଲନୁ। ଏଇଟା ଲାଷ୍ଟ ପୁରା, ତମେ ଯେତେ ଦୂର ପୁରା ଲାଷ୍ଟ ଅଛି, ପୁରା ବହୁତ ଜାଗା ଅଛି ଏଇଟା କଲମି କୁନ୍ଦାର ଚାଷ। ତ ଏବେ ସବୁ ରୋପା ରୋପି ଚାଲବା ଏଇନେ। ଆର୍ ଇ ପଡ଼ିଆ ହେଇକରି ଯେନ୍ତା ମକେ ଆସବାକେ ପଡ଼ସି। ତ ଆମେ ବି ଯେନ୍ତା ଚାଷ କରିଛୁ କଲମି କନ୍ଦାର ଚାଷ। ତ ଆକ୍ଚୁଆଲି କାଣା କି ମୁଇଁ ସେ କଲମି କନ୍ଦାର ଚାଷ ବିଷୟରେ ଭିଡ଼ିଓଟା ଡାଉନଲୋଡ଼ ନାଇଁ କରବାର୍। ତ ଆଜ ମୁଇଁ ଭାବଲି ଟିକେ ଯାଏସି କେନ୍ତା ଅଛେ ବୋଲି, ତାପରେ ଯାଉଛେଁ। ପାଖାପାଖି 200-300 ଉରି ତ ଜରୁର ରୋପିଥିବେ ନା ଯେ କେନ୍ତା ହେଇଛେ ସେନେ। ତ ଯେନ୍ ମୁଇଁ ଆଗେ ଯେନ୍ ସବୁ ଯେନ୍ ବୁରବୁଟି ପଡ଼ିଆ ଏଇନା ଆଗେ ବୁରବୁଟି ମାନେ ସବୁ ଚାଷ କରୁଥିଲୁ। ତାପରେ ସେ ବୁରବୁଟି ମାନେ ଯେନ୍ଟା ଟୋଲା ଟୋଲି କରୁଥିଲୁ ସେ ପଡ଼ିଆ ବୋଲନୁ। ତ ଠିକ୍ ଅଛେ, ମୁଇଁ ଯାଉଛେଁ, ପାଖକେ ଗଲା ପରେ ସବୁ ବତାବି। ତ ଦେଖୁଥନ୍ ନା ଆଗେ, ଏଇ ପଡ଼ିଆ ବି ସବୁ କଲମି କନ୍ଦାର ଚାଷ ହେସି। ଏଇଟା ଗଲା ବର୍ଷ ବି ହେଇଥିଲା ଏଇଟା ସବୁ ସେ ଲାଷ୍ଟ ପତେ। ଆର୍ ଏବେ ତାର ଜୋତା ବାହା ସବୁ ଚାଲୁଛେ। ଏଇଟା ଦେଖ ଏଇଟା। ତ ମୁଇଁ ପାଖକେ ବି ପଲେଇ ଆଇଲି ନା।
ତ ଏଇଟା ଦେଖ କଲମି କନ୍ଦାର ଚାଷ, ମୁଇଁ ସେ ପଡ଼ିଆ ନେକି ପଲେଇ ଆଇଲି ନା। ଏଇଟା ଆଗ ମୁହେଁ ଏଇଟା ରୋପା ହେଇଛେ। ଦେଖ, ଏଇଟା କଲମି କନ୍ଦା ଲଗା ହେଇଛେ। ଆର୍ ଲାଷ୍ଟ ଯେନ୍ କୁଡ଼ି ଅଛେ ଆଗାଡ଼େ ମୁଇଁ ଯିବି ସେନେ ଆର୍ ସବୁ ବତାବି କେତେ ଦୂର କଲମି କୁନ୍ଦା ରୋପା ହେଇଛେ, କାଁ କରିଛେ ସବୁ ବିଷୟ ନେ।
ତ ଏଇଟା ଦେଖ, ଯେନ୍ତା ଭାଗେ କିଟା କୁନ୍ଦା ରୋପା ହେଇ ସାରିଲାନ ବୋଲନ ଏଇଟା। ତ ତାର ଆଗେ ଯେନ୍ତା ଆମର ଯେନ୍ ସବୁ ବୋରବୁଟି ଥିଲା ଏଇନା, ଆର୍ ବୋରବୁଟିର ବି ଭିଡ଼ିଓ ବି ମୁଇଁ ବହୁତ ବନେଇଛେଁ। ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଦେଖି ପାରବେ। ଏଇଟା ସବୁ ବୋରବୁଟି ଥିଲା, ଏଇଟା କୁନ୍ଦା ରୋପା ହେଇଛେ ଏବେ। ଆଉ ଏଇଟା ଯେନ୍ ଖାଲି ଅଛେ, ଏଇଟା ବି ସବୁ କୁନ୍ଦାର ଚାଷ ହବା। ଏଇଟା ଜୋତା ବାହା ସବୁ ଚାଲିଛେ। ଏଇଟା ଯେନ୍ ଖାଲି ଅଛେ, ଏଇଟା ଖାଲି ଅଛେ। ତାପରେ ଦେଖ, ସେ ଆଡ଼େ ବି ଏଇଟା କଲମି କୁନ୍ଦାର ଚାଷ ହେଇଛେ। ତ ଗଲା ବର୍ଷ ମୁଇଁ କଲମି କୁନ୍ଦାର ଚାଷ ବିଷୟ ନେ ସବୁ ପୁରା ମୁଇଁ ଅଲରେଡ଼ି ତାର ମାନେ ମୁଇଁ ବନେଇ କରି ରଖିଦେଇଛେଁ ମୋର୍ ଚ୍ୟାନେଲ୍ରେ, କେନ୍ତା କରି ରୋପିଥିସୁ, କେନ୍ତା କରି କେଁ କରିଥିସୁ ସବୁ ବିଷୟ ନେ। ଏଇଟା ଯେନ୍ ମୁଇଁ ଅଛେଁ ଏଇ ଜାଗା ସବୁ ଖାଲି ଜାଗା, ଏଇଟା କଲମି କୁନ୍ଦାର ଚାଷ ହବା। ତ ଇନା ବି ଦେଖ, ଏଇଟା କଲମି କୁନ୍ଦାର ଚାଷ ଫେର୍ ଏଇଟା ବି ପୁରା ହେଇ ସାରିଲା ନା, ଏଇଟା ବି ରୋପି ସାରିଲା ନା, ଏଇଟା ରୋପି ସରିଲା ନା, ଏଇଟା ଲାଷ୍ଟ ପତେ। ଆର୍ ଯେନ୍ କୁଡ଼ି ଅଛି ହେଟା ସବୁ ଡିର୍ ଅଛେ ବୋଲନୁ, ତାର୍ କଲମି କୁନ୍ଦାର ସବୁ ଚାରା ଅଛେ। ମୁଇଁ ସେନେକେ ବି ଯିବି ଆର୍ ଦେଖାବି। ତ ଏଇଟା ତରବୁଜ ଥିଲା, ଏଇନା ତରବୁଜର ଚାଷ ଥିଲା।
ତ ତରବୁଜର ଚାଷ ବି ଯେନ୍ତା ମୁଇଁ ଭିଡ଼ିଓ ବନେଇ ବନେଇ ଡାଉନଲୋଡ଼ କରିଛେଁ, ମୋର୍ ଚ୍ୟାନେଲ୍ନେ ଅଲରେଡ଼ି ଅଛେ। ଦେଖ, ଏଇଟା ସବୁ ତରବୁଜ ଥିଲା। ଆର୍ ଏବେ ଏଇଟା କଲମି କୁନ୍ଦାର ସବୁ ଚାରା ଅଛେ। ଆଉ ଏଇଟା ଯେନ୍ ଖାଲି ଅଛି, ଏଇଟା ଦେଖ, ଏଇଟା ଖାଲି ଅଛି। ଏଇଟା ତ ଯେନ୍ତା କଲମି ଏଇଟା ଚାଷର କିଛି ବୋଲନ କଲମି କୁନ୍ଦା ଏଇଟା ଲାଗିଛେ। ତାର ପଛେ ଏଇଟା ଯେନ୍ ଖାଲି ଅଛି, ଏଇଟା ବି କଲମି କୁନ୍ଦାର ପୁରା ଚାଷ ଲାଗବା। ଏଇଟା ସବୁ କଲମି କୁନ୍ଦାର ଚାଷ ଲାଗବା ସେ ଲାଷ୍ଟ ପତେ। ଆର୍ ଏଇଟା ଯେନ୍ ଅଛେ, ଏଇଟା ଯେନ୍ ଗ୍ରୀନ୍ ଦିଶୁଛେ ସବୁ ଏଇଟା, ତ ଏଇଟା ତାର ଚାରା ଏ। ଏଠି ଚାଷ କରାନି ହେଲା, ଏଇଟା ତାର ଚାରା ଅଛି। ଏଇଟା ଇ ଭଳିଆ ଡିର୍ ଅଛି, ଦେଖ, ଏଇ ଭଳିଆ ଡିର୍ ଅଛି, ଭଳିଆ ଡିର୍ ଅଛି ଦେଖ। ତ ତାକେ ଯେନ୍ ପଡ଼ିଆକେ ଟିକେ ପାସେ ଜୋତା ଜୁତି କରି କରି ତାକେ ଯେନ୍ତା ହିଡ଼ ବନା ଯାଏସି, ହିଡ଼ ବନେଇ କରି ଡିର୍କେ ଯେନ୍ତା କି 1 1 ଫୁଟ ନା କାଟା ଯାଏସି, ଆର୍ ତାର୍ ପଛେ ତାକେ ରୋପା ଯାଏସି, ଜଗା ଯାଏସି ସେ ହିଡ଼ ଉପରେ, ତ ନାଲି ବନେଇ କରି। ଆର୍ ଇ କନ୍ଦା ପାଖାପାଖି 4 ମାସ ନେ ହେଇଥିସି, 120 ଦିନ ଭିତରେ ହେଇଥିସି। ଆର୍ ସବୁ ଗଲା ବର୍ଷ ମୁଇଁ ସେଟା ଡାଉନଲୋଡ଼ କରିଛେଁ ଇ କଲମି କନ୍ଦା ବିଷୟନେ। ଆର୍ ସବୁ ବେପାରୀ ମାନେ ବି ଆସିଥିସତ୍ ଇଟା ଇନକେ ପଡ଼ିଆକେ ସବୁ ନେବା ଲାଗି। ତ ଏଇଟା ସବୁ ଚାରା ଅଛେ, ମୁଇଁ ସେନେକେ ବି ଯିବି ଆର୍ ତମକେ ଦେଖାବି। ସେ ଲାଷ୍ଟ ଆଡ଼େ ଯେନ୍ କୁଡ଼ି ଅଛି, ଏଇଟା ସବୁ ଚାରା ଏ କଲମି କନ୍ଦାର ଚାଷ। ତ ଏଇ ଚାରା ନା ଏଇଟା ସବୁ କରାଯିବା କି ଯେନ୍ ଖାଲି ଅଛେ ପଡ଼ିଆ ମନ୍ତି। ଆମେ ପଡ଼ିଆକେ ଯେନ୍ ଜୋତା ବାହା କରିଥିସୁଁ ଭାଇ, ଆକ୍ଚୁଆଲି କାଣା କି ଟ୍ରାକ୍ଟର ନା ଜୋତି ନି ହୁଏ, କାହିଁ ଘଣ୍ଟାକେ 1000 1200 ଟଙ୍କା ପଡ଼ିଯାଇଥିସି। ତ ଜହ ଜାଗା ଅଛେ, ପାଖାପାଖି 4 ପଏଣ୍ଟ ଜାଗା ଅଛେ, 4 ପଏଣ୍ଟ ନା କଲମି କୁନ୍ଦାର ଚାଷ ହେସି ଇନେ ଆମର୍। ତ ଇନେ ଦେଖ, ଏଇଟା ନଙ୍ଗଲ ଯୋଡ଼ା ଅଛି, ଆମେ ହଲ୍ ନେ ସବୁ ଜୋତିଥିସୁଁ, ତ ଟ୍ରାକ୍ଟର ନେ ନାଇଁ ଜୋତିଥୁ। ତ ହଲ୍ ନେ ଯେନ୍ତା 8 ଦିନ, 10 ଦିନ, 15 ଦିନ ତାର୍ ମାନେ କଣ୍ଟିନ୍ୟୁ ଆମକେ ଜୋତୁଥିବାକେ ପଡ଼୍ସି। ଆର୍ କଲମି କୁନ୍ଦା ଚାଷ ବିଷୟ ତମେ ଦେଖବ ବୋଇଲେ ମୋର୍ ଚ୍ୟାନେଲ୍ ନେ ଯାଇକରି ତୁମେ ଦେଖନ୍ ବି। ଗଲା ବର୍ଷ ବହୁତ କରା ହେଇଥିଲା, ଏଇ ବର୍ଷ ବି ସବୁ ଏଇଟା ସବୁ ତାର୍ କାର୍ଯ୍ୟ ଚାଲିଛେ ଲଗାବା ଲାଗି। ଇ ଜାଗା ନେ ସବୁ ଇଟା ଜହ୍ନି ଥିଲା ବଲନୁ ତାର୍ ଆଗେ ଯେନ୍ତା ଖରା ମାସେ। ତାର୍ ପଛେ ଏବେ ଦେଖ, ଏଇଟା କଲମି କୁନ୍ଦାର ତାର୍ ଚାରା କେନ୍ତା ବ୍ୟାପି ଯାଇଛେ, ଏଇଟା ଦେଖ ସବୁଆଡ଼େ। ତ ଏଇଟା ସବୁ ଯେନ୍ କଲମି କୁନ୍ଦାର ଚାରା ଅଛି, ସବୁ ତାକେ କାଟି କରି ଯେନ୍ ଖାଲି ପଡ଼ିଆ ନେ ସବୁ ଲଗାଯିବା। ଏଇଟା ଖାଲି ପଡ଼ିଆ ନେ ସବୁ ଏଇଟା ଲଗାଯିବା। ଆର୍ ଯେନ୍ ଏଇଟା ଦେଖ, ଆମର୍ ଯେନ୍ କନ୍ଦା କୁନ୍ଦି ଯେନ୍ ଇନେ ରେଷ୍ଟ ନେସୁଁ, ତୁଲା ତୁଲି କରସୁଁ, ତ ଇନେ ଆସିକରି ଇଟା ବସା ବସିକି ଦେଖ, ଖଟ୍ ଗୁଟେ ବି ଅଛେ ଏଇଟା, ଖଟ୍ ବି ଅଛେ। ତ ଯେନ୍ତା ଖରା ମାସେ ଇନେ ଆମେ ଗାଏ ବୁଇଲ୍ ଖେଦବାକେ ପଡ଼୍ସି, ତ ଇନେ ଆସିକରି ଆମେ ରେଷ୍ଟ ନେଇ କରି ସେ ଗାଏ ବୁଇଲ୍କେ ଖେଦସୁଁ। ଆର୍ ଦେଖ, ଏଟା ସବୁ ମେଡ଼ିସିନ ମାନେ ବି ଅଛି, ଯେନ୍ ତରବୁଜ ଲାଗି ଦେବା ଲାଗି ସବୁ ଆନିଥିଲୁ। କ୍ୱାଣ୍ଟିସ୍ ଗୋଟେ ଟନିକ୍ ଅଛେ, ଆର୍ ବୋରନ୍ ମାନେ ଅଛେ, ଏଇଟା ସବୁ ଅଛେ। ତ ଦେଖିଲେ ସବୁ ଆଜି ଇନେ ଆମର କଲମି କୁନ୍ଦାର ଚାଷ ହେସି ପ୍ରତ୍ୟେକ ବର୍ଷ। ତ ବର୍ତ୍ତମାନ ମୁଇଁ ଯିବି, ତ ଦେଖୁଥନ୍। ତ ଦେଖ, ଏଇଟା ବି କଲମି କୁନ୍ଦା ଚାଷ ଲାଗିଛେ। ଆର୍ ମୁଇଁ ସେ ପଡ଼ିଆ ନୁନ୍ ପୁରା ବାହାରି ଆସିଲି ନା, ତାର ବାହାର ସାଇଡ୍ ବି ଦେଖ, କଲମି କୁନ୍ଦାର ଚାଷ ଲାଗିଛେ ଏଇଟା। ଆର୍ ତାରପରେ ଏଇଟା ଦେଖ, ମୁଇଁ ଗୋଟେ କୁମଡ଼ା ନଉଛେଁ। ତ ଏଇ କୁମଡ଼ା ଖରା ମାସର, ଯେନ୍ତା ଖରା ମାସର କୁମଡ଼ା ବୁନଥିଲା, ତ ଗୋଟେ ଯେନ୍ତା ଫଲିଥିଲା ମୁଇଁ ଦେଖିଲି, ତାର ପଛେ ଫଲିଛେ, ଟିକେ ପାଚି ଯାଉଛେ ନା, ତ ତାକେ ଖାଇବା ଲାଗି ନଉଛେଁ। ତ ଟୋଲି ନେସି ବୋଲି ଟୋଲି ନେଇ ଯାଉଛେଁ। ଆର୍ ତାର ପଛେ ଇଟା ବି ଦେଖ, କଲମି କୁନ୍ଦାର ଚାଷ ଲାଗ୍ବା, ଏଇଟା ଦେଖ। ତ ଦେଖିଲେ କଲମି କୁନ୍ଦାର ପଡ଼ିଆ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ।